ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗର କମ୍ପାନୀରେ ଆପଣ ନିଯୁକ୍ତି ପାଇବାର ସୁଯୋଗ ନେଇ ଆସିଛି, ଯେଉଁଟାକି ରହିଛି ହିରୋ କମ୍ପାନୀରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଟାକି କଟକରେ ଆପଣଙ୍କୁ ଚାକିରି ମିଳିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ହିରୋ କମ୍ପାନୀରେ ଚାକିରି କରିବା ପାଇଁ, ଆପଣମାନେ ଏଟାକୁ ଇମେଲ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେଉଁଟାକି ଓଡ଼ିଶାର ସବୁ ପିଲା ଆବେଦନ କରିପାରିବେ, ସମସ୍ତ ଜିଲ୍ଲାର ପିଲା ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି 7 ଦିନ ଭିତରେ ଆବେଦନ କରିବାକୁ ପଡ଼ିବ। ମୁଁ ସମ୍ପୂର୍ଣ୍ଣ ଖବର ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଯେକୌଣସି ଜବ୍ ଅପଡ଼େଟ୍ ଏବଂ ଓଡ଼ିଶାର ଯେକୌଣସି ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥି, ଭାଇ ବନ୍ଧୁମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ସେୟାର କରିବେ। ଯେଉଁମାନେ ବି ଚାହୁଁଛନ୍ତି ହିରୋ ସୋରୁମ୍, ହିରୋ ମୋଟୋ କମ୍ପାନୀରେ ଚାକିରି କରିବା ପାଇଁ, ସେମାନେ ମଧ୍ୟ ଗୋଟେ ଚାକିରିର ସୁଯୋଗ ପାଇପାରିବେ। ତେଣୁ ଆପଣମାନେ ଅନ୍ୟକୁ ହେଲ୍ପ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ଭଗବାନ ହେଲ୍ପ କରିବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ବି ଚାହୁଁଛନ୍ତି ଚାକିରିର ସୁଯୋଗ ଗୋଟେ ପାଇପାରିବେ। ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଖବର ଏଇ ଯେଉଁ ରହୁଛି ଡିଟେଲ୍ସ ଜିନିଷ ଆମେ ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ହିରୋ ଜବ୍ ଅପରଚ୍ୟୁନିଟି, ଯେଉଁଟାକି ରହିଛି "We are hiring at Cuttack for following post at super stockist of Hero MotoCorp", ଯେଉଁଟାକି ହିରୋ ମୋଟୋକର୍ପରେ ଆପଣଙ୍କୁ କଟକରେ ପୋଷ୍ଟିଂ ମିଳିବ। ଯେଉଁଟାକି ରହିଛି ୱେୟାର ହାଉସ୍ ମ୍ୟାନେଜର ପାଇଁ ରହିଛି, ଗ୍ରାଜୁଏଟ୍ କରିଥିବା ଦରକାର with relevant experience in managing a warehouse independently, minimum 8 year experience in Hero spare or auto components will be preferred. ଯେଉଁମାନେ କି ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, କିନ୍ତୁ ଯେଉଁମାନେ ଏକ୍ସପିରିଏନ୍ସ ନାହିଁ ମଧ୍ୟ, ଯେଉଁମାନେ ଗ୍ରାଜୁଏଟ୍, ସେମାନେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ରହିଲା ୱେୟାର ହାଉସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି graduate with relevant experience in managing। ଯେଉଁମାନେ ୱେୟାର ହାଉସିଂ ଏକ୍ଜିକ୍ୟୁଟିଭ୍ ଗୋଟେ କରିବେ, ସେମାନଙ୍କର ଏକ୍ସପିରିଏନ୍ସ ରହୁଛି। ତେଣୁ ଏକ୍ସପିରିଏନ୍ସ ଯଦି ଆପଣଙ୍କର 4ରୁ 5 ବର୍ଷ ଅଛି ହିରୋ ସ୍ପେୟାର ଏବଂ ଅଟୋ କମ୍ପୋନେଣ୍ଟସରେ, ତାହେଲେ ଆପଣମାନେ ଆବେଦନ କରନ୍ତୁ, ନିଶ୍ଚିତ ଜବ୍ଟି ପାଇପାରିବେ। ତାପରେ ରହିଲା ବିଲିଂ ଅର୍ EDP ପାଇଁ ରହୁଛି ମଧ୍ୟ ସେ ଗ୍ରାଜୁଏଟ୍, 3ରୁ 5 ବର୍ଷ ଏକ୍ସପିରିଏନ୍ସ ରହୁଛି, ଯେଉଁଟାକି ବିଲିଂ, ଆପଣ କୌଣସି ବିଲିଂରେ ଏକ୍ସପିରିଏନ୍ସ ରହିଥିବା ଦରକାର, ନଲେଜ୍ ଥିବା ଦରକାର, କମ୍ପ୍ୟୁଟରରେ ନଲେଜ୍ ମଧ୍ୟ ରହିଥିବା ଦରକାର, MS Word, Excel, PowerPoint ଏମିତି ସବୁ ଜାଣିଥିବା ଦରକାର, କାହିଁକିନା ଆପଣ ବିଲିଂ କରିବେ ଯେହେତୁ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ସେଠି ରିକ୍ୱାର୍ଡ଼ ରହୁଛି। ତାପରେ ରହିଲା ଆକାଉଣ୍ଟସ୍ ପାଇଁ। ଆକାଉଣ୍ଟସ୍ ପାଇଁ ରହୁଛି କମର୍ସ କରିଥିବା ଦରକାର। କମର୍ସ ପିଲାମାନଙ୍କ ପାଇଁ ବେଶୀ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଆକାଉଣ୍ଟସ୍ ରହୁଛି। ଆକାଉଣ୍ଟସରେ କମର୍ସ ଗ୍ରାଜୁଏଟ୍ କରିଥିଲେ 5ରୁ 7 ଇୟର୍ସ ଏକ୍ସପିରିଏନ୍ସ ରହୁଛି ଆକାଉଣ୍ଟରେ ଏବଂ ନଲେଜ୍ ଥିବା ଦରକାର। GST filing ଏବଂ କମ୍ପ୍ୟୁଟର ଅପରେଟର ପାଇଁ ଥିଲେ ଆପଣମାନଙ୍କ ନେସେସରି ନିହାତି ରହୁଛି, ଯେଉଁଟାକି ସେଇ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ତାପରେ ରହିଲା ସେଲ୍ସ ଅର୍ MKTG ଅର୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି, ଯେଉଁଟାକି graduate with minimum 2ରୁ 4 year of the relevant experience auto component or lubricant sales in 2ରୁ 4 year wheelers will be preferred. ଯେଉଁମାନେ କି ମାନେ ଲୁବ୍ରିକେଣ୍ଟ ସେଲ୍ସ କିମ୍ବା ଅଟୋ କମ୍ପୋନେଣ୍ଟସରେ କିଛି ଏକ୍ସପିରିଏନ୍ସ ଅଛି, ଗ୍ରାଜୁଏଟ୍ ଅଛନ୍ତି, ସେମାନଙ୍କୁ ଅଧିକ ପ୍ରିଫର କରାଯିବ। ଯଦି ଏଇ ପିଲା ମିଳନ୍ତି ନାହିଁ, ଯେଉଁମାନେ ଏଇ ପିଲା ଏକ୍ସପିରିଏନ୍ସ ପିଲା ମିଳନ୍ତିନି, ତାହେଲେ କ'ଣ କରାଯିବ ନା ଆପଣମାନଙ୍କୁ ଯେଉଁମାନେ ଗ୍ରାଜୁଏଟ୍ ପିଲା ଆବେଦନ କରିଥିବେ ଏଇ ପଦବୀ ପାଇଁ, ସେମାନେ ମଧ୍ୟ ପାଇପାରିବେ। ତାପରେ ରହୁଛି ଡ୍ରାଇଭର ପଦବୀ ପାଇଁ। ଡ୍ରାଇଭର ପାଇଁ ଯଦି ଡ୍ରାଇଭର ଏକ୍ସପିରିଏନ୍ସ କିଛି ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣ 10th pass କରୁଛନ୍ତି, +2 ପାସ୍ କରୁଛନ୍ତି, ଯେକୌଣସି ପାସ୍ କରିଥିଲେ ମଧ୍ୟ ଏଇ ପଦବୀ ଡ୍ରାଇଭର ପାଇଁ ଆବେଦନ କରିପାରିବେ। ଆପଣମାନେ ସବୁ ପୋଷ୍ଟ ଗୁଡ଼ିକ ଜାଣିଗଲେ। ପ୍ରାୟତଃ ପୋଷ୍ଟରେ ଆପଣଙ୍କୁ ଏକ୍ସପିରିଏନ୍ସ ରିକ୍ୱାର୍ଡ଼ ରହୁଛି। ଯଦି ବି ଏକ୍ସପିରିଏନ୍ସ ପିଲା ନ ମିଳନ୍ତି, ତାହେଲେ ଆପଣ ଯଦି ଆବେଦନ କରିଥିବେ, ତାହେଲେ ଆପଣଙ୍କୁ ମଧ୍ୟ ଏଇ ଯେଉଁ ଜବ୍ ପାଇଁ ଆପଣଙ୍କୁ ରିକ୍ୱାର୍ଡ଼ ମିଳିପାରିବ। ତେଣୁ ଆପଣମାନଙ୍କୁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ ନା ଯେଉଁ ଇମେଲ୍ ଆଡ୍ରେସ୍ ଅଛି autohub.cuttack@gmail.com, ଏଇ ଇମେଲ୍ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କ ରିଜ୍ୟୁମ୍ ବା CV 7 ଦିନ ଭିତରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପଠାଇବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ସିଲେକ୍ଟ ହୋଇପାରିବେ ଏଇ ଜବ୍ ଗୁଡ଼ିକ ପାଇଁ। ଆପଣଙ୍କର ଏକ୍ସପିରିଏନ୍ସ ଥାଉ କି ନଥାଉ, ଆପଣ ଇମେଲ୍ କରନ୍ତୁ ଆପଣଙ୍କ ରିଜ୍ୟୁମ୍ ବା CV। ଯଦି ଆପଣଙ୍କୁ ସେମାନେ ପ୍ରାୟୋରିଟି ଦିଅନ୍ତି, ତାହେଲେ ସେମାନେ ଆପଣଙ୍କୁ କଲ୍ କିମ୍ବା ଇମେଲ୍ ମାଧ୍ୟମରେ ଆପଣଙ୍କୁ ଡକେଇବେ, ଯେଉଁଟାକି ଆପଣଙ୍କର କିଛି ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ସିଲେକ୍ଟ କରାଯିବ ଏଇ ଜବ୍ ଗୁଡ଼ିକ ପାଇଁ। ଯେଉଁ ଜବ୍ ପାଇଁ ଆପଣ ଚାହୁଁଛନ୍ତି, ସେଇ ଜବ୍ ମଧ୍ୟ ମେନସନ୍ କରିବେ। ଏଇ ଜବ୍ ପାଇଁ ଆମେ ରିକ୍ୱାର୍ଡ଼ କରୁଛୁ। ଯେଉଁମାନେ ଡ୍ରାଇଭର ଅଛନ୍ତି, ସେମାନେ ଡ୍ରାଇଭର ଏକ୍ସପିରିଏନ୍ସ ଯଦି ଅଛି, ସେମାନେ ଭଲ କଥା, ସେମାନେ ପାଇପାରିବେ। ଯେଉଁମାନେ ଏକ୍ସପିରିଏନ୍ସ ମଧ୍ୟ ନାହିଁ, ସେମାନେ ଡ୍ରାଇଭର ପାଇଁ ଆବେଦନ କରିପାରିବେ ନାହିଁ। ଅଦର ପଦବୀ ପାଇଁ ଯେଉଁ ରହୁଛି, ସେ ପଦବୀ ପାଇଁ ଆବେଦନ କରିପାରିବେ, କୌଣସି ଏକ୍ସପିରିଏନ୍ସ ନଥିଲେ ମଧ୍ୟ, କାହିଁକିନା ଡ୍ରାଇଭର ନିହାତି ଏକ୍ସପିରିଏନ୍ସ ରିକ୍ୱାର୍ଡ଼ ରହୁଛି। ତେଣୁ ଅଦର ପଦବୀ ପାଇଁ ଯଦି ଆପଣ ଗ୍ରାଜୁଏଟ୍ ଅଛନ୍ତି, ଯେଉଁ କ୍ୱାଲିଫିକେସନ୍ ଆପଣଙ୍କୁ ମେନସନ୍ କଲେ, ସେଇ କ୍ୱାଲିଫିକେସନ୍ ଅନୁସାରେ ଆପଣ ଆବେଦନ କରନ୍ତୁ, ଯେଉଁଟାକି ଆବେଦନ କରିବା ପାଇଁ ସମୟ ସୀମା ବହୁତ କମ୍। ତେଣୁ ବହୁତ ଶୀଘ୍ର ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା କି ବହୁତ କମ୍ ସମୟ ଭିତରେ ଆପଣମାନେ ଆବେଦନ ବହୁତ ସଂଖ୍ୟାରେ କରିପାରିବେ ଏବଂ ଜବ୍ଟି ପାଇପାରିବେ। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।